ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନସ୍ଥ ତାଳପଦା ପଞ୍ଚାୟତ ଆଗିରିଆ ଗ୍ରାମବାସୀଙ୍କ 5 ବର୍ଷ ଧରି ଲଢ଼େଇ ପରେ ଶେଷରେ ସ୍କୁଲ ପଡ଼ିଆ ଜବରଦଖଲ ଅଧାପନ୍ତରିଆ ହୋଇ ରହିଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯେତିକି ଉଚ୍ଛେଦ କରିବାର ଥିଲା ତାହା କରାଯାଇନଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଥମେ ଏହି ଉଚ୍ଛେଦ ପାଇଁ ତହସିଲ ତଥା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ହାଇକୋର୍ଟର ଆଶ୍ରୟ ନେଇଥିଲେ। ତାରିଖ ପରେ ତାରିଖ ପଡ଼ିଲା ଏବଂ ହାଇକୋର୍ଟ ପକ୍ଷରୁ ମଧ୍ୟ ରାୟ ପ୍ରକାଶ ପାଇଲା। ହେଲେ ଆଦେଶକୁ ଅଣଦେଖା କରାଯିବାରୁ ଶେଷରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ବିରୋଧରେ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ନେଇ ପୁନଶ୍ଚ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ।
ଶ୍ରୀକାନ୍ତ ବେହେରା, ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛି।
କ'ଣ?
ଦେଖି ଆସିଛି ମୋ ଛୋଟବେଳ ଛୁଆବେଳୁ ସେ ପଡ଼ିଆଟା ବେଶ ମାନେ ଖେଳ ପଡ଼ିଆ ଉପଯୋଗୀ ଥିଲା। କିନ୍ତୁ କାଳକ୍ରମେ କିଛି ନ୍ୟସ୍ତ ସ୍ୱାର୍ଥପର ଗୋଷ୍ଠୀ ତାକୁ ଜବରଦଖଲ କରିକି ଭୋଗ ଦଖଲ କରୁଛନ୍ତି। ଏ ଖେଳ ପଡ଼ିଆ ନିର୍ମାଣ ନିମନ୍ତେ ଆମେ ତହସିଲଦାର ତଥା କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ, ଯାହାଦ୍ୱାରା କି ପ୍ରଶାସନ ଆମ କଥା ନ ବୁଝିବାରୁ ବାଧ୍ୟ ହୋଇ 2017 ମସିହାରେ ଆମେ କେସ୍ଟି ଦାୟର କଲୁ ହାଇକୋର୍ଟରେ। ହାଇକୋର୍ଟ ଦୁଇ ଦୁଇ ଥର ଆମ ସପକ୍ଷରେ ରାୟ ଦେବା ପରେ ବି ମଧ୍ୟ ପ୍ରଶାସନ ନୀରବ। ବାଧ୍ୟ ହୋଇକି ଆମେ କଣ୍ଟେମ୍ପ୍ଟ କଲୁ। କଣ୍ଟେମ୍ପ୍ଟର ରାୟ ପରେ ମଧ୍ୟ ବହୁ ଡେରିରେ ପ୍ରଶାସନ ଆସିକି ବା ତହସିଲଦାର ଆସିକି ଉଚ୍ଛେଦ କଲେ, ଯାହାକି କିଛିଟା କଲେ ଆଉ କିଛି ବାକି ରଖିଦେଲେ।
ତ ଆଦେଶକୁ ପାଳନ କରିବାରେ ଜିଲ୍ଲା ପ୍ରଶାସନ ଟାଲଟୁଲ ନୀତି ଅବଲମ୍ବନ କରିଆସୁଥିବା ବେଳେ ତରବରିଆ ଭାବରେ ତିହିଡ଼ି ତହସିଲଦାରଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ମାତ୍ର ନିର୍ଦ୍ଦେଶ ମୁତାବକ ସମ୍ପୂର୍ଣ୍ଣ ହୋଇନଥିବା ଗ୍ରାମବାସୀଙ୍କ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି।
ସବିତା ବେହେରା।
କ'ଣ କହି?
ଆମ ସ୍କୁଲ ଆଗରେ ଗୋଟେ ପଡ଼ିଆ ଅଛି। ଗୋଟେ ପରିବାର ଜବରଦଖଲ କରୁଥିଲେ। ସେଇଠୁ ଆମେ ତହସିଲ ପାଖକୁ ଗଲୁ, ତହସିଲ କିଛି ବୁଝିଲେନି। ତାପରେ ଜିଲ୍ଲାପାଳ କତିକି, ହଁ, ଜିଲ୍ଲାପାଳ କତିକି ଗଲୁ, ଜିଲ୍ଲାପାଳ କିଛି ବୁଝିଲେନି। ତାପରେ ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ ଗଲା ପରେ ରାୟ ଦେଲା। ହାଇକୋର୍ଟ ଯଦି ରାୟ ଦେଲା ପରେ ସେମାନେ ବୁଝିଲେ ନାହିଁ। ତାପରେ ଆମେ କଣ୍ଟେମ୍ପ୍ଟ କେସ୍ କଲୁ। କଲା ପରେ ବହୁତ ବିଳମ୍ବ କଲେ।
କୁହନ୍ତୁ।
ତହସିଲଦାର ଆସି ଉଚ୍ଛେଦ କଲେ, କିନ୍ତୁ ଜବରଦଖଲ ମାନେ ସମ୍ପୂର୍ଣ୍ଣ ହେଇନି।
ବାବାଜୀ ବେହେରା ନାମକ ଜଣେ ବ୍ୟକ୍ତି ପ୍ରାୟ 7 ଡେସିମିଲ ଜବରଦଖଲ କରିବା ସହିତ ଚାଳଘର ଚଳି ଆସୁଥିଲେ। ଖେଳ ପଡ଼ିଆର ପାଚେରୀ ନିର୍ମାଣ ପାଇଁ ପଞ୍ଚାୟତ ପ୍ରଶାସନ ପକ୍ଷରୁ ଗତ 2016-17 ଆର୍ଥିକ ବର୍ଷରେ ବ୍ୟୟବରାଦ କରାଯାଇଥିଲା। ମାତ୍ର ଉକ୍ତ ଜବରଦଖଲ ପାଇଁ କାମ ବନ୍ଦ ରହିଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।